ହ୍ୟାଲୋ ଗାଇଜ୍, ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା, ଆଜି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିରିଗିଡ଼ା ଗସ୍ତରେ ଆସିଛନ୍ତି, ତ କେମିତି କ'ଣ। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବିବରଣୀ। ତ ମୁଁ ସର୍ବପ୍ରଥମେ ନିଜେ ବହୁତ ଖୁସି କି ଆମ ଏରିଆକୁ, ଆମ ଅଞ୍ଚଳକୁ, ଆମ ପଞ୍ଚାୟତକୁ, ତ ଆମ ଗାଁକୁ ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ଇଏ ଖୁସିର କଥା। ଆଉ ହେଲିପ୍ୟାଡ଼ ପାଖାପାଖି ଅଛି। ଆଉ ଯେଉଁ ସାର୍ ଯେଉଁ ଏଇଠି ଯିବେ, ତାଙ୍କର କାରକେଡ଼ ଦେଖିପାରୁଥିବେ। ସେ ଫାଷ୍ଟ ପାଇଲଟ ଲାଗିଛି, ସେକେଣ୍ଡ ପାଇଲଟ, ଏମିତି ତାଙ୍କର କାରକେଡ଼ ଯିବା ପାଇଁ ପୁରା ପ୍ରସ୍ତୁତ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ସିରିଗିଡ଼ା। ଏଇ ଟେମ୍ପରାରୀ ହେଲିପ୍ୟାଡ଼ରେ କରାହେଇଛି। ଆଉ ଏଇଟା ଦେଖିପାରୁଥିବେ, ଗୋଟେ କୁକୁର ବି ଆସିଛି ଆଉ ସିଏ ବହୁତ ବି ସୁରକ୍ଷା ଦେବ, ଯେହେତୁ ଆମର ଇଏ ବହୁତ ଲୋକାଲିଟିକୁ ଆସୁଛନ୍ତି ମୋ ମନ୍ତ୍ରୀ, ତ ପୁରା ସୁରକ୍ଷା ବ୍ୟବସ୍ଥାରେ ପୁରା କଡ଼ାକଡ଼ି, ଆଉ କିଛି ଟିକେ ବି ତ୍ରୁଟି ଦେଖାଯିବନି। ଆଉ ସବୁ ନେତା ମନ୍ତ୍ରୀମାନେ ବି ଉତ୍ସାହର ସହିତ ପହଞ୍ଚିଗଲେଣି। ଆଉ ଯେଉଁମାନଙ୍କୁ ପାସ୍ ପାଇଛନ୍ତି, ସେମାନେ ଏଇ ଭିତରେ ଦେଇ ଏଣ୍ଟ୍ରି ହେଉଛନ୍ତି। ତ ଇଏ ଆମର ଜଣେ ଭାରତୀୟ ଜନତା, ସିଏ ବି ମଧ୍ୟ ସ୍ୱାଗତ ଜଣାଇବା ପାଇଁ ସିଏ ଏଣ୍ଟ୍ରି ହେଉଛନ୍ତି। ଏଠି ସ୍କାନ୍ ହେଉଛି ଆଉ ତାପରେ ତାଙ୍କର ବଟିରେ ଯାହା ବି ଧରିଛନ୍ତି ସବୁ ସର୍ଚ୍ଚ ହେଉଛି। ମାନେ ସିକ୍ୟୁରିଟି ବ୍ୟବସ୍ଥାଟା ପୁରା କଡ଼ାକଡ଼ି। କେହି କାହାନେ ମାନେ ଏଠି ଆମର ଦେଖିପାରୁଥିବେ, କିଛି ସ୍ଥାନୀୟ ବାସିନ୍ଦା ବି ଯାଉଛନ୍ତି। ପ୍ରଥମେ ମନ୍ତ୍ରୀକୁ ସ୍ୱାଗତ ଜଣାଇ ଆମ ଏଇ ସିରିଗିଡ଼ା ମାଟିରେ ପାଦ ଦେଉ ଦେଉ ସ୍ୱାଗତ କରିବେ। ଆଉ ଇଏ ୟାଠୁ ବଡ଼ ଆଉ ଖୁସିର କଥା କହିଲେ ସରିବନି। ଯାହା ହଉ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତ ମୁଁ ତ ଆଗରୁ କେବେ ଏମିତି ଦେଖିନି କେଉଁ ମନ୍ତ୍ରୀକୁ, ତ ଏଇଟା ମୋ ପ୍ରଥମ ଭାବେ। ତ ଯାହା ହଉ, ଏପର୍ଯ୍ୟନ୍ତ ବି ମୁଁ ଆସିନାହାନ୍ତି ତ ଆଉ ଦେଖିନି। ଯାହା ହଉ, ଅପେକ୍ଷା କରିଥାଉ କେତେବେଳେ ପହଞ୍ଚୁଛନ୍ତି ସାର୍। ଆଉ ୟା ଭିତରେ ଆମ ସିରିଗିଡ଼ା ଅଞ୍ଚଳର କିଛି ମାନେ ବୁଦ୍ଧିଜୀବୀ ମାନେ, ସେ ବି ମଧ୍ୟ ସ୍ୱାଗତ ପାଇଁ ଏଣ୍ଟ୍ରି ହେଉଛନ୍ତି। ତାଙ୍କୁ ବି ଏଠି କଡ଼ା ସିକ୍ୟୁରିଟି ମାଧ୍ୟମରେ ତିନି ଜଣ ଅଛନ୍ତି। ତାଙ୍କର ସବୁ ଟୋଟାଲି ବଡ଼ିରେ କ'ଣ ଧରିଛନ୍ତି ସବୁ ସର୍ଚ୍ଚ ହେଉଛି, ତାପରେ ଏଣ୍ଟ୍ରି କରୁଛନ୍ତି। ଆଉ ସବୁ ତ ଠିକ୍ଠାକ୍। ଦେଖିବା କ'ଣ ଉଦ୍ବୋଧନ ଦେଉଛନ୍ତି। ମନ୍ତ୍ରୀକୁ ଅପେକ୍ଷା କରି କରି ପାଖାପାଖି ମୁଁ ଗୋଟେ ଘଣ୍ଟା ହେଇଗଲାଣି ଠିଆ ହେଇଛି। ଯାହା ଆମ ଏଇ ନିଜ ମାଟିରେ, ଆମ ଏଇ ନିଜ ମାଟିର ପୁଅ। ଆଉ ବହୁତ ସାରା ଲୋକ ଦେଖିପାରୁଥିବେ। ଯାହା ଲୋକ ଏଠି ପାଖାପାଖି 1500 ପାଖାପାଖି ଲୋକ। ଆଉ କିଛି ଭାଇ ମାନେ ରହିଯାଇଥିଲେ, ତ ସେମାନେ ମଧ୍ୟ ବି ବର୍ତ୍ତମାନ ଏଣ୍ଟ୍ରି ହେଉଛନ୍ତି। ବହୁତ ମାନେ ଖୁସିର କଥା ନ କହିଲେ ସରିବନି, ଏତେ ଖୁସି। ଇଏ ଆମ ମାଟିର ପୁଅ ଆଜି ଆସୁଛନ୍ତି ସିରିଗିଡ଼ା ଗସ୍ତରେ। ତ ଚାଲୁ ଦେଖିବା କେତେବେଳେ ପହଞ୍ଚିବେ। ଇଏ ଆମର ତେଲୁକୁଇ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସିଏ ବି ମଧ୍ୟ ସ୍ୱାଗତ ଜଣାଇବା ପାଇଁ ସେ ବି ମଧ୍ୟ ଏଣ୍ଟ୍ରି ହେଲେନି। ଆଉ ତା ସହିତ ଦୁଇ ଜଣ ଲେଡ଼ିଜ୍, ସିଏ ବି ମଧ୍ୟ ଏଣ୍ଟ୍ରି ହେଇଗଲେଣି। ଯାହା ହଉ, ୟାଙ୍କ ଭିତରେ ବି ଖୁସିର କଥା କହିଲେ ନ ସରେ। ପୁରା ତାଙ୍କର ବି ସବୁ ସ୍କାନ୍ ହେଇକିନା ଗଲାଣି। ତ ବର୍ତ୍ତମାନ ହେଲିପ୍ୟାଡ଼ ଶବ୍ଦ ହେଲାନି, ଏଇ ଉପରେ ଆକାଶ ମାର୍ଗରେ ଦେଖାଗଲାଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଖୁସିର ମାହୋଲ ପୁରା ଜୋର, ସମସ୍ତେ ଲୋକ ହୋ ହାଲାରେ ପୁରା ଜାଗା କମ୍ପିତ। ଆଉ ଯାହା ହଉ, ଆମର ହେଲିକପ୍ଟର ବି ବହୁତ ଶବ୍ଦ ହେଲାନି, ପାଖାପାଖି ପହଞ୍ଚି ଯାଇଛନ୍ତି। ଆଉ ଦେଖାଯାଉ, ଅପେକ୍ଷା କରୁ। ପୁରା ଧୀରେ ଧୀରେ ପାଇଲଟ ପୁରା ତାଙ୍କର ଯେଉଁ ମଝିରେ ଏଚ୍ ଲେଖା ହେଇଛି, ତ ସେଇଠି ଲ୍ୟାଣ୍ଡ କରିବା। ଆଉ ତାକୁ ଯେତିକି ତଳକୁ ଆସୁଛି ସେତିକି ପବନ ହେ ଆଖିରେ କୁଟା କାଠି ସବୁ ପଶିଗଲାଣି। ଦେଖୁଥିବେ କେତେ କଥା ଇଏ ମାନେ ଗୋଟେ ଝଡ଼ ତୋଫାନ ଆଇଲା ଭଳିଆ ଆମ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଆଉ ଯାଉ, ବର୍ତ୍ତମାନ ଆଉ ଟିକେ ରହିଲା, ତା ଚକ ବାହାରି ଯାଇଛି। ପୁରା ବର୍ତ୍ତମାନ ଏଇନା ତଳେ ପୁରା ଛିଡ଼ା ହେଇଗଲା। ଆଉ ମୋହନ ସାର୍ ଓହ୍ଲଉ ଓହ୍ଲଉ ହାତ ଟେକି ସାରିଲେଣି। ଆଉ ତାଙ୍କ ସିକ୍ୟୁରିଟି ବି ଯାଇ ସବୁ ଚାରିପଟେ ରହିଗଲେଣି ପାଛୋଟି ନେବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଇ ମାଟିର ଲଢୁଆ ପୁଅ। ଆଉ ପ୍ରଥମେ ଆମର ପାଟଣା ବିଧାୟକ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଗାମୁଛା ଦେଇ ସ୍ୱାଗତ ଜଣାଉଛନ୍ତି। ତାପରେ ପରେ ଯେଉଁ ଆମର ଯେତିକି ବି ଏଣ୍ଟ୍ରି ହେଇଥିଲେ, ସେମାନେ ବର୍ତ୍ତମାନ ସିରିଏଲରେ ଛିଡ଼ା ହେଇଛନ୍ତି। ଜଣଙ୍କ ପରେ ଜଣେ ସ୍ୱାଗତ ଜଣାଇବେ। ୟାଠୁ ଖୁସିର କଥା କହିଲେ ସରିବନି। ଆଉ ମୋହନ ସାର୍ ପୁରା ଖୁସିର ମାହୋଲ ଭିତରେ ଆମ ଏଇ ସିରିଗିଡ଼ା ମାଟି ସ୍ୱାଗତ ଜଣାଉଛି। ଆମର ଏଇ ସିରିଗିଡ଼ା ହାଇସ୍କୁଲ, ଯାହାକି PM Shri government high school ସିରିଗିଡ଼ା, ଆଜି ତାର ସୁବର୍ଣ୍ଣ ଜୟନ୍ତୀ। ତ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ ବର୍ତ୍ତମାନ ଚାଲିଲା, ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଗାଡ଼ି ଉଁ ଉଁ କରି କରି ଚାଲିଲେ ନା। ଏଇ ଗାଡ଼ିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ତା ଚାରିପଟେ ସବୁ ସିକ୍ୟୁରିଟି ସାର୍ ହାତ ଯୋଡ଼ି ସାରିଲେ। ତା ପଛେ ପଛେ ତାଙ୍କର ଯେତିକି ସବୁ କାରକେଡ଼ରେ, ଗୋଟେ କାରକେଡ଼ରେ କେତେ କ'ଣ ଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖାଉଛି କି କେତେଟା ଗାଡ଼ି ଆଗରେ ଯାଇଛି। ଦୁଇଟା, ତିନିଟା, ପାଖାପାଖି ତିନିଟା ଗାଡ଼ି। ତାପରେ ମନ୍ତ୍ରୀ, ତା ପଛରେ ଦେଖିପାରୁଥିବେ ସବୁ ପ୍ରକାର ଗାଡ଼ି ଅଛି। ନେତା ମନ୍ତ୍ରୀଙ୍କଠୁ ଧରି ଆଉ ଆମର ପଛକୁ ପଛକୁ ପୁରା ସମସ୍ତେ ଲାଗିଛନ୍ତି। ତା ପଛକୁ ଆସୁଛି, ଦେଖିପାରୁଥିବେ। ସେପଟେ ଆମର ତହସିଲଦାର, ବିଡ଼ିଓ, କଲେକ୍ଟର ସମସ୍ତେ ଆସିଛନ୍ତି। ପୁରା ପଛରେ ଆସୁଛି ଆମର ଆଇଆଇସି, ତେଲକୁର ଆଇଆଇସି, ତାପରେ ଆମ୍ବୁଲାନ୍ସ, ତା ପଛକୁ ଅଛି ଆମର ଫାୟାର ଗାଡ଼ି। ଆଉ କ'ଣ କହିବି, ସବୁ ବର୍ତ୍ତମାନ ଏଇ ସବୁ ଲୋକ ବି ହାଇସ୍କୁଲ ମୁହାଁ ହେଇଯାଉଛନ୍ତି, ସବୁ ଦୌଡ଼ିକିନା ଯାଉଛନ୍ତି। ଆଉ ଦେଖାଯାଉ ହାଇସ୍କୁଲରେ କ'ଣ କ'ଣ ହେଉଛି, ଆମେ କେତେ ଯାଏଁ ଭିଡ଼ିଓ କରିପାରୁଛି। ଆଉ ପୁରା ସ୍କୁଲ ଭିତରକୁ ତ ଆମକୁ ଏଣ୍ଟ୍ରି ନାହିଁ। ଆମେ ସେ ସ୍କୁଲର ଛୁଆ ହେଲେ ବି ଆମେ ଯେହେତୁ ଏପଟେ ଅଛୁ, ତ ଆମକୁ ଏଣ୍ଟ୍ରି କରିବେନି। ବର୍ତ୍ତମାନ ସବୁ ଗାଡ଼ି ଏଠି ପ୍ରାୟ ଲାଷ୍ଟରେ। ତ ୟା ଭିତରେ ମୁଁ ପହଞ୍ଚିଛି ହାଇସ୍କୁଲ ସାମ୍ନା। ଦେଖିପାରୁଥିବେ, ସେପଟକୁ କାହାରିକୁ ଛାଡ଼ୁନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ସେଠି VVIP ମାନେ, ତାଙ୍କୁ ବର୍ତ୍ତମାନ ଏଇଠି ସ୍ୱାଗତ ଜଣେଇ ଆଉ ବିଭିନ୍ନ ପ୍ରକାର ଗୀତ ନାଚ ତାଳେ ତାଳେ ତାଙ୍କୁ ପାଛୋଟି ନେବେ ଆମର ହାଇସ୍କୁଲ ଭିତରକୁ। ପୁଲିସ ପ୍ରଶାସନର କଡ଼ା ସୁରକ୍ଷା ବଳୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଧୀରେ ଧୀରେ ଆଗେଇ ଚାଲିଛନ୍ତି, ଦେଖିପାରୁଥିବେ। ଆଉ ବିଭିନ୍ନ ପ୍ରକାର ବାଦ୍ୟ, ରୋଷଣୀ, ନାଚ ଦ୍ୱାରା ସ୍ୱାଗତ ଜଣାହେଉଛି। ଆଉ ଏପଟେ ଆମର ନାଚନ୍ତି ଏଇ ସାଇଡ଼ରେ, ମୁଣ୍ଡରେ କଳସ ଦେଇ ଆଦିବାସୀ ନୃତ୍ୟରେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାହେଉଛି। ଆଉ କିଛି ଫୁଲ ପୁରା ସେମାନେ ଯେଉଁପଟେ ଚାଲି ଯାଉଛନ୍ତି, ସେଇ ରାସ୍ତାରେ ଫୁଲ ବୃଷ୍ଟି ହେଉଛି। ଆଉ ଦେଖିପାରୁଥିବେ କେତେ ଜନସମାଗମ ଆଜି ସେରିଗିଡ଼ା, ପୁରା ଜନସମାଗମ। ସ୍କୁଲ ଜାଗା ହେବ କି ନାହିଁ ତାହା ବି ସନ୍ଦେହ। ଏଇଭଳିଆ ଲୋକ ମୁଁ ଏଇଭଳିଆ ଲୋକ ଆଗରୁ କେବେ ଦେଖିନଥିଲି। ଯାହା ହଉ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଏଇ ସିରିଗିଡ଼ା ମାଟି, ବର୍ତ୍ତମାନ ତାଙ୍କୁ ଷ୍ଟେଜକୁ ଆମନ୍ତ୍ରଣ କରାହେଉଛି। ଆଉ 30 ମିଟର ଦୂରିଆ ନୋ ପାର୍କିଂ ଜୋନ୍ କରାହେଇଛି। ମୁଁ 30 ମିଟର ବାହାରୁ ମୁଁ ଭିଡ଼ିଓ ସୁଟ୍ କରିଛି, ଦେଖିପାରୁଥିବେ। ଆଉ ଯାହା ସେଠି ଷ୍ଟେଜକୁ ଚଢ଼ିବେ ଆମ ମୁଖ୍ୟମନ୍ତ୍ରୀ। ଆଉ ଷ୍ଟେଜ ରେଡ଼ି ହେଇଯାଇଛି। ଆଉ ଦେଖିବା ଯାଉ କେମିତି କ'ଣ ଆମର ମୁଖ୍ୟମନ୍ତ୍ରୀ କ'ଣ ସବୁ ଉଦ୍ବୋଧନ ଦେଇ ଆଉ ଲୋକଙ୍କୁ ବୁଝାଉଛନ୍ତି।
ଚାକିରି କରିଛନ୍ତି, ପ୍ରଶାସନିକ ବିଭାଗରେ ଚାକିରି କରିଛନ୍ତି, କାର୍ଯ୍ୟରତ ଅଛନ୍ତି। ଏହାର ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆଜି ଏ ବିଦ୍ୟାଳୟ ପାଇଁ ଆମେ ସମସ୍ତେ ଆଜି ବିଭିନ୍ନ ଜାଗାରେ ଥଇଥାନ ହେଇଛନ୍ତି। ସେବା କରିବାର ସୁଯୋଗ ପାଇଥିବାରୁ ନିଶ୍ଚିତ ଭାବରେ ଆଜି ଏ ବିଦ୍ୟାଳୟ ଧନ୍ୟ ହେବା ସହିତ ଏ ମାଟି ହେଉଛି ବିପ୍ଳବୀ ଧରଣୀଧରଙ୍କର ମାଟି ଆଉ ସଂଗ୍ରାମୀ ରତ୍ନ ନାୟକ ଆଉ ଜଗବନ୍ଧୁ ଚକ୍ରବର୍ତ୍ତୀଙ୍କର ମାଟି। ଏ ମାଟିରେ ଆମେ
ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ସରିଯାଇଛି। ବର୍ତ୍ତମାନ ତାଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ଆଉ ତାଙ୍କୁ ପୁଣି ଯେମିତି ସ୍ୱାଗତ କରାହେଇଥିଲା, ଯେଉଁ କାରକେଡ଼ରେ ଆସିଥିଲେ, ସେଇ କାରକେଡ଼ ମଧ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ଼ ପାଖକୁ ଆସୁଛନ୍ତି। ଆଉ ବର୍ତ୍ତମାନ ଆମ ଗହଣରୁ ସେ ଚାଲିଯିବେ। ଏହି ସିରିଗିଡ଼ା ମାଟି ତାଙ୍କୁ ବିଦାୟ ଦେଉଛି। ବିଦାୟ ଦେବା ବେଳରେ ବି ଏଠି କୌଣସି କମ୍ ଲୋକ ନାହାନ୍ତି, ଦେଖିପାରୁଥିବେ, ପୁରା ପଡ଼ିଆ ଭର୍ତ୍ତି। ଆଉ ମନ୍ତ୍ରୀ ପହଞ୍ଚି ସାରିଛନ୍ତି ନା, ଏବେ ସେ ନିଜର ହେଲିପ୍ୟାଡ଼ରେ ବସି ସେ ପୁଣି ଚାଲିଯିବେ। ଚାଲିଯିବା ପୂର୍ବରୁ କିନ୍ତୁ ସମସ୍ତଙ୍କୁ ହାତ ହଲେଇ ବାଏ ବାଏ କରି ସ୍ୱାଗତ ଜଣାଇ ଆଉ ଯାଉଛନ୍ତି। ବର୍ତ୍ତମାନ ତାଙ୍କର ହେଲିପ୍ୟାଡ଼ ଷ୍ଟାର୍ଟ ହେଇଯାଇଛି ଆଉ ଉଡ଼ାଣ ଭରିଲାନି। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଯିବେ, ତାଙ୍କୁ ଆମେ ବାଇ ବାଇ କହିକିନା ସମସ୍ତେ ହାତ ହଲେଇ ଦେଲୁନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ରହିବି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ କଳା।